ଆମର ସଭାପତି ଉପସ୍ଥିତ ସମ୍ମାନୀୟ ମୋର ସମସ୍ତ କେନ୍ଦ୍ରୀୟ କମିଟିର ସବୁ ମାନେ ସାଥୀମାନେ, और ଏଠି ଉପସ୍ଥିତ ଥିବା ମୋର ପ୍ରଣାମ। ମୁଁ ପ୍ରଥମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋତେ ଏକରେ ଭାଷଣ ତ ଦେଇ ଆସେନି, ତାପରେ ଆଉ ଗୋଟେ ବଡ଼ କଥା ହେଉଛି ମୋତେ ଏ ଜାତି ଯେଉଁ ପଦବୀଟିଏ ଦେଇଛି ମୁଁ ତାକୁ ସୁଚାରୁ ରୂପେ ପାଳନ କରିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୁଁ ସବୁ ଜାଗାକୁ ଠିକ୍ ସମୟରେ ଯାଇପାରୁନି, ମୋତେ ଅସୁବିଧା ହେଉଛି ଯିବା ଆସିବାରେ। କିନ୍ତୁ ମୋତେ ଜାତି ପ୍ରେମ ଅଛି, ଭଲ ପାଇବା ଅଛି, ଜାତି ଭିତରେ ଯିବାକୁ ଆଗ୍ରହ ଅଛି, କିନ୍ତୁ ବାଟ ସତ୍ତ୍ୱେ ମୁଁ ଯାଇପାରେନି, ଅସୁବିଧା ସୁବିଧା ଯୋଗୁଁ ମୁଁ ଯାଇପାରେନି। ସେଥିପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। କିନ୍ତୁ ଏ ବର୍ଷ ବି ମୁଁ କେଉଁଠିକି ଯାଇନି, ଆଜି ପ୍ରଥମ ଏଇଠିକି ଆସିଛି। ବହୁତ ଭଲ ଲାଗେ ଜାତି ଆସିବା, ବସିବା। ଭେଟ ମାନେ କ'ଣ? ଆମେ ଭେଟ କରୁ ଗୋଟେ, ସମସ୍ତେ ସଂଗଠିତ ହେବା, ଗୋଟେ ଦିନ ଆମ ଜାତିକି ସମୟ ଦେବା, ଆଉ ସେଠି ଆମର ଅଛି କିଛି ପ୍ରେରଣା ଆମେ ପାଇବା, କିଛି ଆଦର୍ଶ, କିଛି ମାନେ ଜାତି ପ୍ରତି ଆମର କିଛି କରିବାର ଅଛି, କିଛି ପାଇବାର ଅଛି, କି ଯାହା ବି ଆମେ ଚାହୁଁଛୁ କିଛି କରିବା ପାଇଁ, ତ ଆମେ ଆସିଲେ ହିଁ ଜାଣିବା। କିନ୍ତୁ ଆମେମାନେ ଆସୁନା। ମୁଁ ଦେଖ, ମୁଁ ଯାଇପାରେନି ବାଟ ଯୋଗୁଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଆସି ଭେଟରେ ଏକଜୁଟ ହୁଅନ୍ତୁ। ଆପଣମାନେ ଆସିଲେ ହିଁ ଜାଣିପାରିବେ ଯେ ଜାତି ପ୍ରକୃତରେ କ'ଣ, ଆମକୁ କ'ଣ କରିବାର ଅଛି, କେଉଁଠି କିଛି ଅସୁବିଧା ଅଛି, କିଛି ସୁବିଧା ଅଛି, କେଉଁଠି ବିବାହଘର, ଯେମିତି ଆମର ସୁଶାନ୍ତ ବାବୁ ଆମକୁ ସବୁ କଥା ତ କହିଦେଲେ। ଆଉ ଗୋଟେ କଥା କହିବି ଯେ ଆମେ ଜାଣିଛନ୍ତି ଆମର 2 ବର୍ଷ କି 3 ବର୍ଷ ହେବ ପ୍ରାୟ ଆମେ ପରିବାର ମହାମିଳନ କରିପାରୁନୁ। କ'ଣ ପାଇଁ? ତାକୁ ଆମେ ଏକାଟିଆ କେହି କରିହେବନି, ଯଦି ସମସ୍ତଙ୍କର ସହଯୋଗ ନ ହେବ ଆମେ ତାକୁ କରିପାରିବାନି। ତେଣୁ ଆଜି ଆମେ ଗର୍ବ କରୁଛୁ ଯେ ଆମର ବାପାମାନେ ଯେମିତି ଆଜିକାଲି ଦୁନିଆରେ ଯେମିତି ଜମିର ରେଟ୍ ହେଇଗଲାଣି, ଆମେ ଗୋଟେ ଜମି କିଣି ତାପରେ ଘର ତିଆରି କରିବା ଆମ ପକ୍ଷେ ସମ୍ଭବ ନୁହେଁ, ବହୁତ କଷ୍ଟ। କିନ୍ତୁ ଆମେ ଗର୍ବର ସହିତ କହୁଛୁ ଯେ ଯାହା ହଉ ଆମ ବାପା ଯେ ମାନେ କିଛି ସମ୍ପତ୍ତି ରଖିଛନ୍ତି, କିଛି ଜମି ଦେଇଛନ୍ତି, ଯାହାକି ଆମେ ଆଜି ତାକୁ ଘର ତିଆରି କରିବା ସେଠି। କିନ୍ତୁ ଆମେ ଘର କରୁଛୁ, 2 ବର୍ଷ ହେଲା ଆମେ କରିପାରୁନୁ। କାହିଁକି? କାହିଁକିନା ଆମର ଏକରେ ଅର୍ଥର ଅଭାବ ରହୁଛି, ବଡ଼ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ଅର୍ଥ ଦରକାର, ତା ପାଇଁ ଆମର ସେଇଟା ଅଭାବ ରହୁଛି, ଆମେ କରିପାରୁନୁ। ତାପରେ ମୁଁ ଚାହୁଁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଆନ୍ତରିକ ସହିତ ସହଯୋଗ କରନ୍ତୁ ଯେ ଆମେ ସେ ପ୍ରୋଜେକ୍ଟରେ କାମ କରିବା, ଆମେ ଭଲକିନି କାମ କରିବା, ଦେଖେଇବା। କିନ୍ତୁ କାଲି ସକାଳେ ଆମ ପିଲାମାନେ ଗର୍ବର ସହିତ କହିବେ, ଯାହା ହଉ ଆମ ବାପା ଅଜା ଥିଲେ, ଏହି ଘର ତିଆରି କରିଦେଇ ଯାଇଛନ୍ତି, ଚାଲ ଆମେ ଆଉ ତା ଉପରେ କିଛି ନୂଆ କରିବା। ଗୋଟେ ଆମେ ପିଲାମାନେ ଜାଣନ୍ତୁ ଯେ ମୋର ଗୋଟେ ଜାତି ଅଛି, ସେ ଘର କରିଛନ୍ତି, ଜମି ଅଛି, ଘର ଅଛି, ଆମେ ଆଉ କିଛି ନୂଆ କରିବା, ଆମର ଓଡ଼ିଶାକୁ ଆହୁରି ଦେଖେଇବା, ବହୁତ କିଛି ଦେଖେଇବାର ଅଛି। ପିଲାମାନେ ଆଗକୁ, ଆଜିକାଲି ଦୁନିଆ ଯେମିତି ଚାଲିଲାଣି, ପିଲାମାନେ, ମାଆମାନେ ସମସ୍ତଙ୍କୁ ମୁଁ ଚାହୁଁଛି ଆଗକୁ ଯାଆନ୍ତୁ ଆଉ ସେମାନେ କିଛି ନୂଆ କରି ଦେଖାନ୍ତୁ। ଯଦି ଆମେ ସେଇଥିରେ ହିଁ ରହିଯିବା ତ ସେମାନେ କ'ଣ ଆମ କତିରୁ ଶିଖିବେ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ କାମ ଆମେ ହାତକୁ ନେଇଛୁ ତାକୁ ଆମେ କେମିତି ସୁଚାରୁ ରୂପରେ କରିବା, ଆଗକୁ ନେବା, ଆଉ କିଛି ନୂଆ ନୂଆ କରିବା। ତ ବାସ୍ ତା ଉପରେ ଆମେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ଯେତିକି ଶକ୍ତି ଅଛି ଆପଣ ସହଯୋଗ କରନ୍ତୁ। ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଭେଟ ହେଉଛି ସେଥି ପ୍ରାୟ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତୁ। ଯେମିତି ସମସ୍ତେ ଆସିଲେ ହିଁ ଆମେ ଜାଣିପାରିବା ଯେ ଆମର ସୁବିଧା କ'ଣ, ଅସୁବିଧା କ'ଣ, ଆଉ କ'ଣ କରିବାର ଅଛି। ବାସ୍ ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।